ଚଳିତ ଖରିଫ ଋତୁରେ ସରକାର କିଣିବେ ଧାନ ମଣ୍ଡିରେ ମାଣ୍ଡିଆ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଅନ୍ତର୍ଗତ ଝରିଆଲ ପଞ୍ଚାୟତ ସ୍ଥିତ ସେବା ସମବାୟ ସମିତି ଲିମିଟେଡ୍ ପୋକ୍ସଠାରେ ସରକାରୀ ଭାବେ ଶୁଭ ଉଦ୍ଘାଟନ ହୋଇଯାଇଛି। ମାଣ୍ଡିଆ କିଣିବା ପାଇଁ ଆୟୋଜକ ବଙ୍ଗୋମୁଣ୍ଡା ସ୍ଥିତ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଲୋକଶକ୍ତିର ଏ ଉପାନ୍ତ ଅଞ୍ଚଳ ଚାଷୀ କ୍ଷୁଦ୍ର ଚାଷୀ ମଣ୍ଡିରେ ମାଣ୍ଡିଆ କିଣା ହେଲେ ଉପକୃତ ହେବେ। ଏହାକୁ କେନ୍ଦ୍ର କରି ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଉପରୋକ୍ତ ବିଷୟ ଉପରେ ଅବଗତ କରାଇଥିଲେ। ଏହି ସମସ୍ୟାର ସମାଧାନ ପାଇଁ ପ୍ରଶାସନ ଦୃଢ଼ ପଦକ୍ଷେପ ନେଇ ମାଣ୍ଡିଆ କିଣା ଆରମ୍ଭ କରିଛନ୍ତି। ଏହି ଅବସରରେ ଜିଲ୍ଲା ଅଧିକାରୀ ଡିଏସ୍ଏସ୍ ଅଶୋକ କୁମାର ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ମାଣ୍ଡିଆ କିଣା ମଣ୍ଡିକୁ ଶୁଭ ଉଦ୍ଘାଟନ କରିଥିବା ଦେଖିବାକୁ ମିଳିଛି। ସମ୍ମାନୀୟ ଅତିଥି ଭାବରେ ସରକାରୀ ସ୍ତରରେ ଡିଆର୍ସିଏସ୍ ପ୍ରଶାନ୍ତ କୁମାର ମହାନ୍ତି, ଟିଡିଏସ୍ ବିଏମ୍ ରମାକାନ୍ତ ଜେନା, ଆର୍ଏସି ଅସିତ କୁମାର ବଗର୍ତ୍ତି, କୃଷି ବିଭାଗ ଅଧିକାରୀ ଏଏସ୍ ଅମିତ ପଟେଲ ଓ ଡିସି ଯଶୋବନ୍ତ ନାୟକ, ଏଓ ନିମାଇ ଠାକୁର, ଆର୍ସି ନରେନ୍ଦ୍ର ବାରିକ ଓ ଲୋକଶକ୍ତି ସଂଗଠନର ସମ୍ପାଦକ ଅଜିତ କୁମାର ପ୍ରଧାନ ପ୍ରମୁଖ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ବଲାଙ୍ଗୀର ବଙ୍ଗୋମୁଣ୍ଡାରୁ ସୁଶାନ୍ତ ଥନାପତିଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।